ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଥମୁନି ବିବାଦ। ସାଂସଦ ଏବଂ ବିଧାୟିକାଙ୍କ କଳିକୁ ନେଇ ସାଧାରଣରେ ଚର୍ଚ୍ଚା। କିଏ ଯୋଗ୍ୟ, କିଏ ଅଯୋଗ୍ୟ, ତାକୁ ନେଇ ବାକଯୁଦ୍ଧ। ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ପରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଟକ୍କର ଥମିବାର ନାଁ ନେଉନି। ବିଶେଷ କରି ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତକୁ ନେଇ ଯେଉଁ ରାଜନୈତିକ ବାକଯୁଦ୍ଧ ଆରମ୍ଭ ହୋଇଛି, ତାହା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ୧୭ ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ପ୍ରଶାସନିକ ସମୀକ୍ଷା ବୈଠକ ଏବଂ ଗସ୍ତ ସମୟରେ ଯାଜପୁରର ରାଜନୈତିକ ବାତାବରଣ ସମ୍ପୂର୍ଣ୍ଣ ସରଗରମ ହୋଇଉଠିଥିଲା। ବିଜେପି ଲୋକସଭା ସାଂସଦ ଡଃ ରବିନ୍ଦ୍ର ନାରାୟଣ ବେହେରା ଏବଂ ବିଜେଡିର ବରିଷ୍ଠ ନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ପରସ୍ପରକୁ କଡ଼ା ଟାର୍ଗେଟ କରିଛନ୍ତି। ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ବିଜେଡିର ଦୀର୍ଘଦିନର ଶାସନ ଏବଂ ବନ୍ୟା ପରିଚାଳନା ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଏହାର କଡ଼ା ଜବାବ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଏହି ବିବାଦ ଏତେ ବଢ଼ିଯାଇଥିଲା ଯେ ସାଂସଦ ବେହେରା ସାଧାରଣରେ ବିଧାୟିକାଙ୍କ ଯୋଗ୍ୟତା ଏବଂ କାର୍ଯ୍ୟଶୈଳୀକୁ ନେଇ ସିଧାସଳଖ ଆକ୍ରମଣ କରି ସେ ଅଯୋଗ୍ୟ, ତାଙ୍କୁ ବିଧାୟିକା କଲା କିଏ ବୋଲି ପ୍ରଶ୍ନ କରିଥିଲେ। ତାର ପାଲଟା ଜବାବରେ ପ୍ରମିଳା ମଲ୍ଲିକ ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ବାଇଚାନ୍ସ ସାଂସଦ ବୋଲି ସମ୍ବୋଧନ କରି ତାଙ୍କ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦୁଇ ଜଣ ଯାକ ଜନପ୍ରତିନିଧି, ଜଣେ ସଂସଦକୁ ଯାଇଥିବା ବେଳେ ଅନ୍ୟ ଜଣେ ବିଧାନସଭାକୁ ଜନସାଧାରଣଙ୍କ ଭୋଟ ମାଧ୍ୟମରେ ନିର୍ବାଚିତ ହୋଇଛନ୍ତି। ମାତ୍ର ବନ୍ୟା ଓ ଦୁର୍ଦ୍ଦିନ ସମୟରେ ଜନସେବା ବଦଳରେ ଏଭଳି ଦଳୀୟ ବାକଯୁଦ୍ଧ ଓ ବ୍ୟକ୍ତିଗତ ଆକ୍ରମଣକୁ ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି। ସାଧାରଣ ଭୋଟରଙ୍କ ମତରେ ଯେତେବେଳେ ଲୋକମାନେ ଘରଦ୍ୱାର ହରାଇ ବନ୍ୟା ପାଣିରେ ଘେରି ହୋଇ ରହିଛନ୍ତି, ସେହି ସମୟରେ ନେତାମାନେ ନିଜର ରାଜନୈତିକ ଆଧିପତ୍ୟ ଜାହିର କରିବା ପାଇଁ ପରସ୍ପରକୁ ଦୋଷାରୋପ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। Bureau report, Odisha 24 live.